ଆପଣମାନେ କୁହନ୍ତୁ ହେଲା, ମୋର ଗୋଟେ ଇଣ୍ଟରେଷ୍ଟ ନାହିଁ ତୋ ସାଙ୍ଗେ କରିବା ପାଇଁ।
ଶୁଣ।
ମାନସ ମଧୁ ଚ୍ୟାନେଲ ବନ୍ଦ। ତାପରେ ମଧୁ ଉଡ଼ିଲା, ମାନସ ଆଉ ଖାନସ ଆଗ ଅଲଗା ହେବେ। ଆପଣମାନେ ସାକ୍ଷୀ ରହିଲେ। ଦେଖ, ଯଦି ଅଲଗା ନ ହେଇଛି ମତେ କହିବ।
ଏତେ ମାନ ଅଭିମାନ।
ମୋ ଦେହକୁ ହାତ ମାନ, ମୋ ନିଆଁ ଜଳୁଛି ତୋ ପାଇଁ।
କୋଉଠି?
ମୋ ଦେହରେ ନିଆଁ।
ଦେଖାଯାଉନି, ଦେଖାଯାଉନି ତ।
ହଁ, ହେଇବା ମାରୁନୁ, ମାରେ ମାରେ, ନିଆଁ ଦେଖିଲୁ? ନିଆଁ ଜଳୁଛି। ଆଜ୍ଞା, ନା, ମତେ କହିବୁ, ମୁଁ ମଲା ଦିନ ଶୁଣ, ମୁଁ ଯେତେବେଳେ ମରିଥିବି, ତୁ ଯୋଉଠି ଥା, ମୁଁ ସେ ଉପର ଗଛରେ ଠିଆ ହେଇକି ଖାଲି ଦାନ୍ତ କଡ଼ମଡ଼ କରିକି ଖୋଜୁଥିବି, ତୋ ବେକ କେତେବେଳେ ମୋଡ଼ିବି।
ଚାପ।
କାଇଁ କହିଲୁ? ତୁ ସେତେବେଳେ ବି ମାନେ ମତେ ଦେଖିବାକୁ ଯାଇପାରିବୁନି। ଶୋଇ ପଡ଼ିଥିଲି, ଦେଖି ପାରିବି ଭଉଣୀ ଚାଲିଗଲା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ମାନସ ଆପଣଙ୍କୁ ସ୍ୱାଗତ କରୁଛି ମାନସ ବୋଧ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ବର୍ତ୍ତମାନ ତ ମୁଁ ମାନେ ଭୁବନେଶ୍ୱର ଆସି ପହଞ୍ଚି ସାରିଲିଣି। ଆଉ ଆସିବା ଭିଡ଼ିଓଟା ମୁଁ ଆପଣମାନଙ୍କୁ ଦେଖେଇନି, କାହିଁକିନା ମୁଁ ଏଡ଼ିଟ୍ ଭଲସେ କରିନି। ଆଉ ଦେଖେଇଥାନ୍ତି ବି, କିନ୍ତୁ ତା ପୂର୍ବରୁ ମୋତେ ବହୁତ ସାରା ଦର୍ଶକମାନେ କହିଲେଣି ଆପଣ ଆସିଲେଣି, କାହିଁକିନା ଇନଷ୍ଟାଗ୍ରାମରେ ଯେଉଁ ଭିଡ଼ିଓ ମୁଁ ଅପଡ଼େଟ୍ ଦେଇଦେଇଛି, ଭଉଣୀର ମୋର ଯେମିତି ଦେଇଦେଇଛୁ, ତ ସମସ୍ତେ କହିଲେ କି ନାଇଁ, ମଧୁ ଦିଦିକୁ ତ ନିଶ୍ଚିତ ବ୍ଲଗ୍ରେ ଆଣିବା ନିହାତି ଦରକାର, ନହେଲେ ବୋଧେ ଆଜି ବ୍ଲଗ୍ ଦେଖିବେ କି ନାହିଁ। ତ ବର୍ତ୍ତମାନ କ'ଣ ମୁଁ ଭଉଣୀ ଘରକୁ ଯାଉଛି। ଆଉ ଆପଣମାନେ ଜାଣିଥିବେ, ମମି କହିଛନ୍ତି କି ଝିଅ ମୋ ଉପରେ ରାଗିଥିଲା, ମାନେ ଆମର 4-5 ଦିନ ହେଲା କଥାବାର୍ତ୍ତା ନଥିଲା। କ'ଣ ପାଇଁ ରାଗିଛି? କାରଣ ସେ ଭବାନୀପାଟଣା ଯେତେବେଳେ ପ୍ରୋଗ୍ରାମ୍ ଯାଇଥିଲା, ତ ସେ ଯେତେବେଳେ ଆସିଲା ମୋତେ କହିଥିଲା ତୁ ମୋତେ ଷ୍ଟେସନରୁ ନେଇ ଆସିବୁ ବୋଲି। ମାନେ ଆପଣମାନେ ବିଶ୍ୱାସ କରିବେନି, ମୋର ପୁରା ଠିକ୍ ରାତି 3ଟା ବେଳେ ତା ସହିତ କଥା ହେଲି, ମୋର ଆଖି ଲାଗିଯାଇଛି। ମୁଁ ଶୋଇଛି ଯେ ଶୋଇଛି, ସିଏ ଭାଇ 18ଟା ମିସ୍ କଲ୍ ମାରିସାରିଲା ପରେ ମୁଁ ଉଠିଲିନି। ତ ସେ ସେଇ ହିସାବରେ ବହୁତ ଜୋରସେ ରାଗିଯାଇଛି। ମୁଁ ଜାଣିନି ଆଜି ତାର ମୋର କ'ଣ ହେବ ନ ହେବ, ମୁଁ ଜାଣିନି। ଆପଣ ତ ନିଶ୍ଚିତ, ଆପଣଙ୍କୁ ତ ମଜା ଲାଗିବ ନା, ଆପଣ ଦେଖିବେ ମଜା ଜିନିଷଟା ଆପଣ ଦେଖିବେ ନା। ତ ଚାଲନ୍ତୁ, ଏତେ ଦିନ ପରେ ଭଉଣୀକି ବି ମୁଁ ତ ଆଗରୁ ଦେଖି ସାରିଛି, ଆଜି ଟିକେ ଭଲସେ ଯିବି, ଟିକେ ତା ସହିତ କଥାବାର୍ତ୍ତା ଭଲ ମନ୍ଦ ହେବା। ତ ଚାଲନ୍ତୁ, ଆଉ ଡେରି କରିବାନି, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବର୍ତ୍ତମାନ ପହଞ୍ଚିଗଲି ମୋ ଝିଅ ଘରେ। ଦେଖି ଟିକେ ଖୁସି ହେଇଯିବ ମୋତେ। ଆଉ କୁନା କିରେ, କୁଆଡ଼େ ଗଲା ମୁନା? ମୁଁ ଆଇଲି ଆଇଲି ବା। କ'ଣ ଦର୍ଶକମାନଙ୍କୁ ଟିକେ ହାଇ କହିଦେ।
ହଁ, ହାଏ।
କାହିଁକି ନା
କାଇଁ କହିବି? ମୁଁ କ'ଣ ମଡ଼ଉଛି ନା କ'ଣ? ତୁ କିଏ ଯେ ଘରକୁ କାଇଁ ଆସିଛୁ?
ବୟସ ବଢୁନି? ଆଁ?
ଝିଅ ଶୋଇଛି।
ଓ, ଝିଅ ଶୋଇଛି। ଆଜ୍ଞା, ଦର୍ଶକ ବନ୍ଧୁ ଦେଖନ୍ତୁ, ଝିଅ ଶୋଇଛି ତ ସେଥିପାଇଁ।
କାଇଁ କାଇଁ ଟିକେ ହାଣ୍ଡିଆ ପଟି କରୁଛୁ ମ? ଆସିଛୁ କୁଆଡ଼େ?
ଆଁ?
ଆସିଛୁ କୁଆଡ଼େ?
ଆସିଛି ତତେ ଦେଖା କରିବାକୁ।
ଓ, ମୁଁ ମରିଯାଇଛି କେତେ ଦିନ ହେଲା, ଶବରେ ନିଆଁ ଦେଇଥିଲୁ, ତୁ ଭୁଲି ଯାଇଛୁ କି?
ଏମିତି କଥା କହିପାରୁଛୁ? କୁନା, ସତରେ ମୋ ଗାଣ୍ଠିଲା ଏଇଟା।
ମତେ ବା ନିଆଁ ଦେଇଥିଲୁ, ତୁ ଜାଣିନୁ କି? ମୁଁ ଆତ୍ମା ମୁଁ ବୁଲୁଛି।
ଏମିତି କି କଥା? ଆଁ?
ଖାଇବି। ମତେ ଜମା ସେ ଭିଡ଼ିଓ ଫିଡ଼ିଓ କରିବୁ, ସେ ଭିଡ଼ିଓ ଭାଙ୍ଗି ଟିକ୍ ଟିକ୍ କରିଦେବି, ଜାଣିଛୁ ନା?
ଏତେ ମାନ ଅଭିମାନ କାହିଁ? ମୁଁ ତ କହିଲି ମୁଁ ଶୋଇ ପଡିଥିଲି, ନିଦ ଲାଗି
ନା, ନା, ତୋ ଶୋଇବା ନେଇ କ'ଣ ମୁଁ ଗୋଟେ ଛୋଟ ଛୁଆକୁ ଆଣି? ଦର୍ଶକ ବନ୍ଧୁ, ଚାଲ। ଆଚ୍ଛା ରୁହନ୍ତୁ, ଆପଣମାନେ କୁହନ୍ତୁ। ନମସ୍କାର। ଆପଣମାନେ କୁହନ୍ତୁ, ମୁଁ ଗୋଟେ ଛୋଟ ଛୁଆଟାକୁ, ମୁଁ ଭବାନୀପାଟଣାରୁ ସେତେବେଳୁ ଆସିଲିଣି, ଆସିକିରି ମୁଁ ଠିଆ ହେଇଛି ଷ୍ଟେସନରେ। ମୁଁ ଆକୁ ଚାବି ଦେଇ ଯାଇଥିଲି, ଘରର ଚାବି। ମୁଁ କହିଲି ରଖିଥା, ମୁଁ ଷ୍ଟେସନରେ ଠିଆ ହେଇଛି। ମୋତେ କହିଲା ମୁଁ ଯାଇକି ଆଣିବି। 3ଟା ରାତିରୁ ମୁଁ ତାକୁ କଲ୍ କଲି, କୋଉଠି ତ କ୍ୟାମେରାର ଅଗଟା ମୋତେ ଦେଖାଯାଉନି।
ଏଇ ସାଇଡ୍ର।
ହେଲା, ତ ମୁଁ ସେଠି ଯାଇ ଠିଆ ହେଇଛି, ମାନେ ଫୋନ୍ କରି କରି ଥକି ଗଲି, ଗଲାନି। ମୁଁ ଗୋଟେ ଛୁଆଟାକୁ ଧରି ସେ ବାହାରେ ଯେଉଁ ଶୀତ ଦିନରେ ଠିଆ ହେବାଟା କ'ଣ ଉଚିତ ଥିଲା? ମୁଁ ରାଗିବାଟା ସ୍ୱାଭାବିକ ନା ରାଗିବିନି କୁହନ୍ତୁ, ଆପଣମାନେ କୁହନ୍ତୁ। ଖାଲି ଆସିବି କୁହନ୍ତୁ ହାଏ କୁହନ୍ତୁ, ହାଏ କୋଉ ଖୁସିରେ କହିବି କହିଲେ ମୋତେ ଟିକେ?
ଆଜି ରାଗିଛି, ମୁଁ କଣ ମନା କରୁଛି?
ମତେ କଣ?
ମୁଁ କଣ କରିବି?
ତୋ ଖୁସିରେ ଖୁସି?
ଯେ ସେଇଥିପାଇଁ ତ ରାଗିକି କଥା।
ମୋ ଦୁଃଖରେ ଦୁଃଖ ନାହିଁ। ଆଉ କଣ ମୋ ଦୁଃଖଟା ଦୁଃଖ ନୁହଁ? ତୋ ଖୁସିରେ ଖାଲି ଖୁସି?
ନାଇଁ, ତୋ ଦୁଃଖରେ ମୁଁ
ତୋ ଦାନ୍ତରେ ମୋ ଦାନ୍ତ। ବାଜେ ପିଲାଟା।
ଶୁଣୁ, ଏଇ ଶୁଣୁ।
କଣ?
ମୁଁ ତଥାପି ଦେଖେ ତତେ ସେତେବେଳେ ବି ଭୁଲ ମାଗିଛି, ଏତେବେଳେ ଦର୍ଶକ
ଆଜ୍ଞା, ଭୁଲ ମାଗିଲେ କଣ ହବ କି? ହଁ, ହାତ ମାରିବୁନି। ନା, ଭୁଲ ମାଗିଲେ କଣ? ଭୁଲ ମାଗିଲେ ସେ ସମୟଟା କଣ ଫେରି ଆସିବ? ମୁଁ ଏକା ତମକୁ ଶୋଧିବି, ତାକୁ କହିବି।
କଣ କହିଲୁ?
ଯାହା ବି ଗୋଟେ ୱାର୍ଡ କହିଲି, ସେ ୱାର୍ଡଟା ଥୋଡ଼ି ନା ତାଙ୍କୁ କହିବି। ମୁଁ ଯାହା ଗୋଟେ ଗାଳି କରିବି।
ବିଶ୍ୱାସ କର, ମାନେ ଅଜାଣତରେ ହେଇଛି, ମୁଁ ଶୋଇପଡ଼ିଲି।
ପାଟି ବନ୍ଦ କର। ତାକୁ କ'ଣ ମୁଁ ଫେରେଇକି ଆଣିପାରିଲେ ଆପଣମାନଙ୍କୁ କ'ଣ ଶାନ୍ତି ଲାଗିବ ଯେ ମୁଁ ତମକୁ ଗୋଟେ ବାଟରେ ଯାଉଥିବ କାଦୁଅ ଛିଟାଟା ଗୋଟେ ମାରିଦେଇକି ଯିବି, ତାପରେ କହିବି ସରି ସରି ଆଜ୍ଞା ସରି? ତୁ ଜାଣି କଣ ପାଟି କରନା।
ବିଶ୍ୱାସ କର, ମୋ ନିଦ ଜୋରେ
ଯାହାର ଗୋଟିଏ ଭଉଣୀ।
ଯିଏ ଘର ପାଖରେ ରହୁଛି, ଯିଏ ଛୁଆକୁ ଧରି ବାହାରୁଛି, ଯାହାର ଜୀବନ, ଯାହାର ମୋ ଝିଅ ଯାହାର ଜୀବନ, ସେ କେମିତି ଶୋଇପାରିଲା କି ରାତି ଅଧରେ? ମାନେ ରାତି ସକାଳୁ ଭୋର ଭୋର 5:30ରେ ମୁଁ ପହଞ୍ଚି ନ ଜାଣିକି ଏମାନଙ୍କୁ କହନ୍ତି ମମି ୟାଙ୍କ ଉପରେ ଚଢି ହେଲା।
ମତେ କାଳ ରାତ୍ରି ଚଢି ଯାଇଥିଲା ମୋ ଉପରେ।
କାଳ ରାତ୍ରି?
ମାନେ ଯୋଉ ସେ ଠାକୁରାଣୀ ଥାନ୍ତି, ବସି ପଡନ୍ତି ନା।
ହଁ, ଠାକୁରାଣୀ ବସିଥିଲେ ବି ତତେ ଛୁରୀ ମାରିଥିବେ ଯାହା ବୋଲି ଗୋଟେ। ଠାକୁରାଣୀ କଣ ବସି ଠାକୁରାଣୀ ବସି ଯାଉଥିଲେ।
ତାପରେ ନାଇଁ, ନାଇଁ।
ଶୁଣୁ, ତୋର ଗୋଟେ ନା ଫ୍ୟାମିଲି ପ୍ରତି ସିରିୟସନେସ୍ ନାହିଁ, କୋଉଠି ସିରିୟସନେସ୍ ନାହିଁ ହେଲା। ତୁ କେମିତି ବାହା ହେଲେ କାହାକୁ ଚଳେଇବୁ କେଜାଣି? ସେ କିଏ ତୋତେ ଆସି ବାହା ହେଇକି ରହିବ କେଜାଣି?
ମୋର ବାହା ହେବା ଦରକାର ନାହିଁ।
ନା, ତୁ ସବୁ କହୁଛୁ ଦରକାର ନାହିଁ, ତୁ ଠିକ ବାହା ହବୁ।
ଠିକ।
ତୁ ବାହା ହେଲେ ତୋଠୁ ଆଗ ଅଲଗା ହେବି, ଆପଣ ମାନେ ସାକ୍ଷୀ ରହିଲେ। ଦେଖ, ମୁଁ ଅଲଗା
ଏତେ ମାନ ଅଭିମାନ।
ମୋ ଦେହକୁ ହାତ ମାନ, ମୋ ନିଆଁ ଜଳୁଛି ତୋ ପାଇଁ।
କୋଉଠି?
ମୋ ଦେହରେ ନିଆଁ ହଁ, ହେଇବା ମାରୁନୁ, ମାରେ ମାରେ, ନିଆଁ ଜଳୁଛି।
ଦେଖାଯାଉନି, ଦେଖାଯାଉନି ତ।
ହଁ, ଆଗ ଜଳୁଛି। ମାନେ ଗୋଟେ ଯୋଉ ଭଉଣୀ ଆଉ ଛୁଆକୁ ଗୋଟେ ମାନେ ପିକଅପ୍ କରିପାରୁନୁ, ସେ କାରଟାକୁ ମୁଁ ନିଆଁ ଲଗେଇଦେବି ଆଜି ଗଲେ ଯାଇକି। କାରଟା କାଇଁ ରଖୁଛୁ? ଠିକ ଟାଇମରେ ଯାଇକି ନେଇ ଆସିପାରୁନୁ? ମୁଁ ଓଲା କରି ଆଜ୍ଞା ଓଲା କରିକି ଆସିଲି।
ଦେଖ, ବିଶ୍ୱାସ କର, ନିଦ ହେଇଯାଇଥିଲା।
ଫାୟାର ଷ୍ଟେସନରେ ପୁଣି ଗୋଟେ ଓଲା କରି ଆପକୁ ଯିବି ଚାବି ଆଣିକୁ, ଭିଆଇପି ଶୋଇଥିଲା, ବାପା ମତେ ଦେଲେ ଚାବି। ହେଲେ ଆପଣ ରାଗିବି ନା ମୁଁ ରାଗିବିନି, ଆପଣମାନେ କୁହନ୍ତୁ। ହେଲା, ମୋର ଗୋଟେ ଇଣ୍ଟରେଷ୍ଟ ନାହିଁ ତୋ ସାଙ୍ଗେ କରିବା ପାଇଁ।
ଶୁଣ।
ମାନସ ମଧୁ ଚ୍ୟାନେଲ ବନ୍ଦ। ମଧୁ ଉଡ଼ିଲା, ମାନସ ଆଉ ଖାନସ। ମଧୁ ଉଡ଼ିଗଲା। ମୋର ଖାଲି ମଧୁ ଭିଡ଼ିଓ ମୋର ରହିବ ଖାଲି। ମୋର ଭିଡ଼ିଓ କିଛି ଦରକାର ନାହିଁ। ମୋର ମୁଁ ରିଲ୍ କରିବି, ମୋର ରିଲ୍ ଖାଲି ସର୍ଟସ।
ଆରେ ମଧୁ ମାନସ ସିନା ମାନସ, କିନ୍ତୁ ମଧୁ ନଥିଲେ ମାନସ ଅଧା।
ହଁ, ତୁ ଯୋଉ ମନେଲ ଖାଲି ଉପର ଦେଖଣିଆ ବ୍ଲଗ କରୁଛି, ଯଦି ରିସିଭ କରିବାକୁ ଯାଇପାରୁନି, ସେ କି ମାନସ ମଧୁ?
ହେଲା।
ଆରେ କ୍ୟାମେରାଟା ତ ମତେ କୋଉଠି ଦେଖା
ଏଇ ସାଇଡରେ ରହିଥା। ତୁ ବାରମ୍ବାର କଣ କହିଯାଉଛୁ ଦର୍ଶକ ମାନଙ୍କ ଆଗରେ? ଆରେ ମୁଁ ତ କହୁଛି, ଜାଣି ଶୁଣି କଣ ମୁଁ ଶୋଇଥିଲି କି?
ମାନେ
ନିଦ ଲାଗିଗଲା ମତେ।
ତତେ କାହିଁ ଏତେ ନିଦ ମାଡୁଛି? ତୁ କଣ ଶୋଇପାରୁନୁ?
ରାତି ସାରା ଅନିଦ୍ରା ହେଇ ଏଡିଟିଂ କରିବି ଆଉ।
ତୋର କାହିଁକି ଏଡିଟିଂ ସେଟା ତୋ ପ୍ରୋବ୍ଲେମ ନା ଥୋଡ଼ା ମୋ ପ୍ରୋବ୍ଲେମ?
କାହାର?
ହଁ, ତୋ ପ୍ରୋବ୍ଲେମ ନା। ତୁ ଖାଇଲା ବେଳକୁ ଯେମିତି କରିକି ଦଉଛି, ସେଟା ମୋ
ହଉ ହେଲା, ଏଇ ଥରଟା ମାନ ଭଞ୍ଜନ କର।
ନା, କାହିଁ ଭଞ୍ଜନ? ସବୁ ଭୁଲ ନା କ୍ଷମା ଥାଏ, ଇଏ କ୍ଷମା ବହୁତ ଅଲଗା।
ଆଁ?
ଏଇଟା ମୁଁ ପୁରା ରାଗିକି ଅଛି, ମାନେ ରାଗିକି ଅଛି। ମତେ 3 ମାସ ଲାଗିବ, ମୁଁ ଲକ୍ଷ୍ମୀଠୁ ବି ଆହୁରି ଉପର ଲେବୁଲ।
ତାର 3 ମାସ?
ଲକ୍ଷ୍ମୀ ତ ମା ସାନ୍ତାଣୀ ତ ନିଆଁ ହାଣ୍ଡି ଭାଙ୍ଗି ଦେଇଥିଲେ, କିଛି କରନି। ସେ ସ୍ୱୟଂ ଭଗବାନଙ୍କୁ କରିଲେ, ମୁଁ ସାଧାରଣ ମୋ ଭାଇକି କରିପାରିବିନି? 4 ମାସ ମତେ ଯଦି ନ ମାନ ଭାଙ୍ଗିବ, ମତେ କହିବୁ। 4 ମାସ କଣ୍ଟା।
ଦର୍ଶକ ମାନେ ସବୁ ପଳେଇବେ କୁଆଡେ ଜାଣିଛୁ ନା?
ଦର୍ଶକ ମାନେ କାହିଁ ଯିବେ? ଦର୍ଶକ ମାନେ ତତେ ଦେଖୁଛନ୍ତି, ମମି ଦେଖିବେ।
ହଁ, ମୋର ଦରକାର ନାହିଁ।
ମୁଁ ଆଉଟ ମାନେ ଆଉଟ।
ହଁ ନା, ତୁ ରହିଛୁ, ରହିବୁ, ରହିଥିବୁ।
କସ୍ମିନ କାଳେ ନାହିଁ, କସ୍ମିନ କାଳେ।
ଏଇଟା ତୋ ଚ୍ୟାନେଲ, ଏଇଟା ତୋ ଚ୍ୟାନେଲ, ଏଇଟା ମୋ ଚ୍ୟାନେଲ।
ମୋ ଚ୍ୟାନେଲ ବୋଲି ପ୍ରମାଣ କଣ ଯେ?
ଆଁ?
ପ୍ରମାଣ କଣ ଯେ?
ମଧୁବା ହେଇବା ଲୋକମାନେ କହିବେ।
ନାଇଁ,
ଲୋକମାନେ ଆଜ୍ଞା, ଆପଣ ସମସ୍ତେ ଆଜି କମେଣ୍ଟ ବକ୍ସରେ ଲେଖିବେ comment।
ମୁଁ ମଧୁ ନୁହଁ, ମୁଁ ଆଜି ତୁ ମଧୁ, ମୁଁ ବିଶ୍ଵା, ମୁଁ ବାହା ହେଇଯାଇଛି।
ତୁ ସ୍ୱାଇ ସ୍ୱାଇ ସ୍ୱାଇ।
ସ୍ୱାଇଁ। ସ୍ୱାଇଁ, ମୋ ସ୍ୱାଇଁ ହିଁ ନାହିଁ ମତେ ଗୋଟେ।
ଆଜ୍ଞା, ଦେଖୁଛ ତ କୋଉ ଭଳିଆ ରାଗିଛି। ଆଉ ହଉ ହେଲା, ମୁଁ ତୋର ନାଚ ଭିଡିଓ ପକେଇ ଦଉଛି ତୋର।
କାଇଁ ମୋ ଭିଡ଼ିଓ କାଇଁ କୋଉ ଲୋକମାନେ ତ ସେଦିନ କହିଲେ ଭବାନୀପାଟଣା। ଆଚ୍ଛା, ଆଉ ଗୋଟେ କଥା, ଆପଣମାନେ ତ ସେଦିନ କହିଲେଣି ଭବାନୀପାଟଣା ଯାଇଥିଲେ ମଧୁ ଭିଡ଼ିଓ ଦେଖାଅ ବୋଲି। ମୁଁ ତ ତତେ ଆଗକୁ ଭିଡ଼ିଓ ପଠେଇଲି କରିକି। ମୁଁ ଛୁଆକୁ ସମ୍ଭାଳିବି, ନାଚିବି, ତା ସହିତ ଆସିବି, ଖାଇବା ପିଇବା, ଆପଣ ଜାଣିପାରୁଥିବେ ଗୋଟେ ଛୁଆ ସାଙ୍ଗେ ରହିଲେ ମାନେ କେତେ କାମ।
ଯେ ମୁଁ କୋରାପୁଟ ପଳେଇଥିଲି ପୁରା।
ତାକୁ ଭିଡ଼ିଓ ତୁ କୋରାପୁଟ କାଇଁ ଯାଉଥିଲୁ?
ଆଁ?
କାଇଁ ଯାଉଥିଲୁ?
କୋରାପୁଟ ବାପାଙ୍କର ମାନସିକ ପୂରଣ ହେଲା।
ମାନସିକ ପୂରଣ? ତୁ ଏମିତି ନଡ଼ିଆ ବାଡ଼ି ତୁ ଏମିତି ଇଏ ନଡ଼ିଆ ବାଡ଼ି ଦେଇ ଚାଲି ଆଇଲା, ମାନସିକ ପୂରଣ କରୁଥିଲା। ଯାହାର ମାନସିକ ପୂରଣ କରିବା କଥା, ସେ ବାପାଙ୍କୁ 24 ଘଣ୍ଟା ସେବା କରିବା କଥା, ଦିନଠୁ ରାତି ଯାକେ।
ହଁ, କରୁନି କି?
ଖାଲି ଟ୍ରେନ ନେଇ ଖବର ଖାଇବ, ଚୁଟିଟା ଉଡ଼େଇକି ଦିଲ ହବ କି ନା ମୋର। ଖାଲି ଯେତେବେଳେ ତ ଦେଖିବୁ ରିଲ୍ ଗୋଟେ ଗୋଟେ ବାଡ଼ଉଛି। ତୁ କି ମାନସିକ ପୂରଣ କରୁଛୁ ଯେ?
ତୁ ନାହୁଁ ବୋଲି ରିଲ୍ ଟା ମୁଁ କରିପାରୁନି।
ହଁ, ରିଲ୍ ଟ୍ରେନ ସାଇଡ ଦାଢ଼ରେ ଚୁଟିଟାକୁ ଏମିତି ଉଡ଼ଉଛି, ଯେତେବେଳେ ଦେଖୁ ଚୁଟି ହବ ଉଡ଼ଉଛି।
ଏଇଟା ବଡ
ଇଏ କି ମାନସିକ ପୂରଣ କରିବାକୁ ଯାଇଥିଲା କି? ଆଣିଲା ଯଦି ମୁଁ ମରି ବି ଯାଏ, ସେ କଣ ଶୋଇ ପଡୁଥିଲି, ସରି, ମୁଁ ନିଆଁ ଦେଇ ପାରିଲିନି, ଭଉଣୀକି ଦେଖି ପାରିଲିନି। ହଁ, କିଛି ନାହିଁ, ତ ଆତ୍ମା ଆଇଲେ ମୁଁ ନିଆଁ ଦେଇଥିଲି।
ଏଲୋ ବୋଉ, ଏମିତି କଥାବାର୍ତ୍ତା କରିପାରୁଛୁ?
ତୋର ସେଇଆ ନ ମତେ କହିବୁ, ମୁଁ ମଲା ଦିନ ଶୁଣ, ମୁଁ ଯେତେବେଳେ ମରିଥିବି, ତୁ ଯୋଉଠି ଥା, ମୁଁ ସେ ଉପର ଗଛରେ ଠିଆ ହେଇକି ଖାଲି ଦାନ୍ତ କଡ଼ମଡ଼ କରିକି ଖୋଜୁଥିବି ତ ବେକ କେତେବେଳେ ମୋଡ଼ିବି।
ଚାପ।
କାଇଁ କହିଲୁ? ତୁ ସେତେବେଳେ ବି ମାନେ ମତେ ଦେଖିବାକୁ ଯାଇପାରିବୁନି।
ହଉ,
ଶୋଇ ପଡିଥିଲି, ଦେଖି ପାରିଲିନି, ଭଉଣୀ ଚାଲିଗଲା, ଗୋଟିଏ ବୋଲି ଭଉଣୀ ଥିଲା। କିଛି ନାହିଁ, ଆଉ ଦିଟା ଖଣ୍ଡେ ଭଉଣୀ କରିଦେବା।
କାଇଁ ଏମିତି କଥାବାର୍ତ୍ତା କରୁଛୁ? ଏଲେ ବୁଲୁ ମରିଗଲୁ। ଆଉ ନା, ତୁ ସବୁ କହିବୁ, ସେଇ କଥାବାର୍ତ୍ତା କରିବୁନି କହୁଛି, ହେଲା।
କେମିତି ଲାଗିଲା ମତେ ଯୋଉ ହେଇ ସେ କାନ୍ଦିଲେ।
ଝିଅ କାନ୍ଦିଲା ଆମର ବର୍ତ୍ତମାନ।
ମତେ ଯୋଉ ମାଇଲା, କାଟିଲା।
ବଢିଆ ହେଇଛି।
ତତେ କାଟିଲା ଟି?
ଆଉ ହେଲା ଏକାଥରେ
ସେ କାନ୍ଦିଲେ।
ମୁଁ ଏତିକି।
ମାରୁଛି ମୋତେ, ପୁଣି ଆଉଁସୁଛି। ବର୍ତ୍ତମାନ ଝିଅ ତ ଉଠିଗଲା ଆଉ ମଧୁ ପଳେଇଲା। ଆଉ ବହୁତ ରାଗିଛି, ଏତେ ଜୋର ରାଗିଛି ଯେ ମାନେ ଆପଣ ତ ଦେଖିଲେ, ଏତେ ଜୋର ମାଇଲା, ମୋ ପଛ ପଟ ପିଠି ପୁରା ମାନେ ଆଉ ନାହିଁ। ଆଉ ତ କ'ଣ କରିବା? ମୋତେ ଲାଗୁଛି ଆଜି ତା ଭିଡ଼ିଓ ଟିକେ ଭିଡ଼ିଓ ଯେଉଁଟା ଥିଲା, ମୁଁ ସେଇଟା ଆପଣମାନଙ୍କୁ ଦେଖେଇ ଦେଉଛି। ଭିଡ଼ିଓ ଦେଖିଲେ କାଳେ ସିଏ ତା ମନ ପରିବର୍ତ୍ତନ ହେଇଯିବ ନା। କ'ଣ କରିବି? ଡେଲି ଆସି ପରେ ପଡ଼ିବାକୁ ପଡ଼ିବ। ଡେଲି ତା ବାସନ ମାଜିଦେବି, ସବୁ ଜିନିଷ ନ କଲେ ଇଏ ଆଉ ଭାଇ ରକ୍ଷା ରକ୍ଷଣ ନାହିଁ, ମୋତେ ତେଣ୍ଟା ଫେଣ୍ଟା ପୋଷିଦେବ କାଳେ। ତ ଆଜିର ବ୍ଲଗ୍ଟିକୁ କେମିତି କ'ଣ ଲାଗିଲା ଆପଣମାନଙ୍କୁ? ଯେତିକି କ'ଣ ସବୁ ତ ନ୍ୟାଚୁରାଲ୍ ଜିନିଷ ଗୁଡ଼ା ସବୁ ପଡ଼ୁଛି, କିଛି ବି ଆର୍ଟିଫିସିଆଲ୍ ନାହିଁ। ତ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ମନକୁ ଛୁଇଁଥିବ, ନିହାତି ଛୁଇଁଥିବ, କାହିଁକିନା ମଧୁ ଆସିଛି ଆଉ ମଧୁର କ'ଣ କେମିତି ଆପଣ ଦେଖୁଛନ୍ତି। ସତରେ ମୋ ଭଉଣୀଟାକୁ ମୁଁ ବହୁତ ସେଠି ବି ବହୁତ ମିସ୍ କରୁଥିଲି। ଆଉ ଖାସ୍ କରି ତାକୁ କ'ଣ ମୁଁ ଯାଇପାରିଲିନି ଆଣିବା ପାଇଁ ନା, ତ ବହୁତ ସେଥିପାଇଁ ରାଗି ଯାଇଛି। ଝିଅର ଦେହ ବି ତାପରେ ବହୁତ ଖରାପ ହେଇଯାଇଥିଲା, ମୁଁ କୋରାପୁଟ ପଳେଇ ଯାଇଥିଲି। ତ 7-8 ଦିନ ହେଲା ଆମେ କଥାବାର୍ତ୍ତା ବି ମାନେ ଭଲସେ ଆମେ ହେଇପାରୁନଥିଲୁ। ତ ସେଥିପାଇଁ ମାନ ଅଭିମାନ ବହୁତ ରଖିଛି। ତ କାଲି ତା ପାଇଁ ସ୍ପେଶାଲ୍ ଜିନିଷ ଗୁଡ଼ା ସବୁ ଆଣିକି ଆସିବି। କ'ଣ କ'ଣ ଆଣିକି ଆସିବି, ତାକୁ ଟିକେ ଆଉ ଟିକେ ଇମ୍ପ୍ରେସ୍ କରିବା ପାଇଁ ପଡ଼ିବ। ଇମ୍ପ୍ରେସ୍ କଲେ ମୋ ଭଉଣୀଟା ଖୁସି ହେଇଯିବ। ଆଉ ଖାସ୍ କରି କ'ଣ ତା ଭାଇ ନଥିଲା ପାଖରେ ନା, ତ ଏକୁଟିଆ ପଡ଼ିଯାଇଥିଲା। ତ ସେଥିପାଇଁ ସେ ଯାହା ହେଲେ ବି ସେ ମୋରି ଉପରେ ରାଗ ସୁଝେଇବ, ଆଉ କାହା ଉପରେ ସୁଝେଇବ? ଆଉ କାହା ଉପରେ ତ ସୁଝେଇ ପାରିବନି ନା, ତ ମୋ ଉପରେ ରାଗ ସୁଝେଇବ। ତ ଯାହା ହଉ ନା କାହିଁକି, ମୋତେ ମୋ ଭଉଣୀକୁ ବୁଝିବା ପାଇଁ ପଡ଼ିବ। ତ ଏ ବ୍ଲଗ୍ଟିକୁ ଆମେ ଏଇଠି ରଖୁଛୁ। ପୁଣି ଦେଖାହେବ କାଲି ସକାଳେ, କ'ଣ ହେଉଛି କ'ଣ ନାହିଁ, ଆଉ ମୁଁ କ'ଣ ତା ପାଇଁ ଆଣିଛି, ସେସବୁ କିଛି ଆପଣମାନଙ୍କୁ ନିଶ୍ଚିତ ଦେଖେଇବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ବର୍ତ୍ତମାନ ପାଇଁ ଆମେ ସମସ୍ତେ ବାହାରିଲୁ ଏବେ ଓଡ଼ିଶୀ ପରଫର୍ମାନ୍ସ କରିବା ପାଇଁ। ଯେହେତୁ ସାଉଣ୍ଡ ଶୁଭୁଛି, କିଛି ହେଇପାରୁନି ବ୍ଲଗ୍। ଆଉ ମୋ ଝିଅ ମୋ କୋଳରେ ବସିଛି। କୋଉ ନେଲା ମାମା, କୋଉ ନେଲା, କୋଉ ନେଲା? ମୋ ଝିଅ ହସି ଦଉଛି। ଆଉ ତ ଆମେ ବି ବର୍ତ୍ତମାନ ପାଇଁ ସମସ୍ତେ ସାଉଣ୍ଡ ହେଇଗଲେଣି, ତ କିଛି ଶୁଭିବନି। ପ୍ରୋଗ୍ରାମ ଆମେ ଯାଉଛି, ଆସିକି ଆପଣମାନଙ୍କ ସାଙ୍ଗେ କଥା ହେଉଛି।
विश्वा अधि श्रियोधिता।
ବାବା, ଏଇ ତ ବାବା, ବାବା ଦେଖ କେମିତି ଖେଳୁଛନ୍ତି। ତ ଡାକ, ତାକୁ ଡାକ।
ହାଇ ଛୁକୁନ ମାମା, ହାଇ ଛୁକୁନ ମାମା, କନ କଲୁଚୁ, କନ କଲୁଚୁ ଦନା, କନ କଲୁଚୁ, କନ କଲୁଚୁ, ହାଇ ଛୁକୁନ ମାମା।
ଏଇଟା ହେଲା ବ୍ୟାଗଟା। ବହୁତ ହି ବଢ଼ିଆ ରୁମ୍ଟା ଦେଇଛନ୍ତି। ଆଉ ଏଠି ମୋ ଧନ ଏଠି ଭଲରେ ଟିକେ ଖେଳି ପାରିଲା, କାହିଁକିନା ସେଠି ସକାଳୁ ସ୍ପେସ୍ ମିଳୁନଥିଲା। ବହୁତ ଛୋଟ ରୁମ୍ ଥିଲା ବୋଲି ମୁଁ ସେଠି କରିପାରିଲିନି ଭିଡ଼ିଓ ଗୁଡ଼ା, କାହିଁକିନା ମୋତେ ଏତେ ସ୍ପେସ୍ କମ୍ ମିଳିଥିଲା। ଆଉ ତ ତେଣୁକରି ଏବେ ଯେମିତି ମୋ ଧନଟା ଏବେ ଖେଳିଲା। ଗେଲୁ ମାମା, ଲୁକ୍, ଗେଲୁ ମାମା, ଏଇ ଗେଲୁ ମାମା, ଏଇ ତ ମାମା। ସେ ଖେଳରେ ବ୍ୟସ୍ତ ଅଛି। ଯାହା ହଉ, ମୋ ଛୁଆଟା ଟିକେ ଏବେ ଶାନ୍ତିରେ ଟିକେ ଖେଳି ପାରୁଛି। ସକାଳୁ ସେ ଖେଳି ପାରୁନଥିଲା। ହଁ, ଆଉ ଗୋଟେ କଥା ହେଲା, ମୋତେ ସବୁଠୁ ଭଲ ଲାଗିଲା, ମୁଁ ଯେଉଁ ଭବାନୀପାଟଣା ଆସିଥିଲି ପ୍ରୋଗ୍ରାମ୍ କରିବା ପାଇଁ ଆସିଲି, ସେମାନେ ରିସିଭ୍ କରିବା ମାନେ ମୁଁ ପହଞ୍ଚିବା ପୂର୍ବରୁ ସେ କେତେ ସମୟ ପୂର୍ବରୁ ଆସି ଠିଆ ହେଇଥିଲେ। ଆଉ ମୁଁ ଫୋନ୍ କରୁ କରୁ ସେ କହିଲେ, ଆମେ ଅଲରେଡ଼ି ଠିଆ ହେଇଛନ୍ତି, ଆପଣ ମ୍ୟାଡ଼ାମ୍ ରିଲାକ୍ସ ହେଇକି ଆସନ୍ତୁ। ଆଉ ମୁଁ ପହଞ୍ଚିଲି, ସେମାନେ ଆମ ୱେଲ୍ ଟ୍ରିଟମେଣ୍ଟ, ମାନେ ବହୁତ ଭଲ ଭାବରେ ଆମକୁ ବ୍ୟବହାର କଲେ, ବହୁତ ବଢ଼ିଆ ଖାଇବାକୁ ଦେଲେ, ବହୁତ ବଢ଼ିଆ ତାଲା ପକେଇକି ଚାବି ଯେମିତି ମାନେ ସାଙ୍ଗେ ସାଙ୍ଗେ କିଏ ମାନେ କେୟାର କରନ୍ତିନି, ଇଏ ବହୁତ ବଢ଼ିଆ ଭାବରେ ନେଇକି ପ୍ରୋଗ୍ରାମ୍ ଛାଡ଼ିବାଠୁ ଆରେଞ୍ଜ କରି ମୋ ଝିଅକୁ ଧରିଲେ। ତ ପ୍ରୋଗ୍ରାମଟା ବହୁତ ବି ଭଲ ହେଲା। ତା ସହିତ ଲୋକମାନଙ୍କର ମୋତେ ସବୁ ବ୍ୟବହାର ଭଲ ଲାଗିଲା ଆଉ ତାଙ୍କର ଆରେଞ୍ଜମେଣ୍ଟ ଭଲ ଲାଗିଲା, ତାଙ୍କର ସବୁ କିଛି ଭଲ ଥିଲା। ସେଥିପାଇଁ ତାଙ୍କୁ ବହୁତ ବହୁତ ବିଗ୍ thanks ଦେଉଛି ଭବାନୀପାଟଣାର ଯେତିକି ଅଲ୍ ମେମ୍ବର୍ସ ମାନେ ପ୍ରତିବାର ସ୍ପେଶାଲି। ତ ଏବେ ଆଉ କ'ଣ, ଆଜିର ଦିନଟି ତ ମୋର ପ୍ରୋଗ୍ରାମରେ ରହିଲା। ଯେହେତୁ ଆପଣମାନଙ୍କୁ ମୁଁ କହିକି ଆସିଛି କ'ଣ ପାଇଁ ଯାଇଛି, କ'ଣ କରିଛି, କ'ଣ ନାହିଁ, ସେ ବିଷୟରେ ତ ଆପଣମାନେ ଦେଖିଲେ। ଆଉ ଆପଣମାନଙ୍କୁ କେମିତି ଲାଗିଲା କ'ଣ ଏ ବ୍ଲଗ୍ ଜରିଆରେ ଜଣାଇବେ। ଆଉ ଯାହା ସବୁ ମୁଁ ଯେତିକି ଆପଣଙ୍କୁ ରେକର୍ଡ଼ିଂ କରିଛି, ଆପଣମାନଙ୍କ ପାଖକୁ ଏବେ ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ ଦେଖାଉଛି। ତ ଆଉ ଯାହା ବାକି ରହିଲା ଭାଇ ଆପଣମାନଙ୍କୁ ସବୁ କହିବ। ତାହେଲେ ରହୁଛି, ନମସ୍କାର, ଜୟ ଜଗନ୍ନାଥ।